ମୋ ନାଁ ହେଉଛି S Bhima Rao. I am the executive director of Views organization. Views ଆମେ ଅର୍ଗାନାଇଜ୍ କରୁଛୁ ଓଡ଼ିଶା ଡିସେବିଲିଟି କନକ୍ଲେଭ୍। ଏ କନକ୍ଲେଭ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଣ୍ଡ ଆମର ପର୍ସନ୍ ୱିଥ୍ ଡିସେବିଲିଟି ମାନେ ବିଭିନ୍ନ ପ୍ରକାରର ଆଣ୍ଡ ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି। କେମିତି ଆମର ଏଜୁକେସନ୍ ସେକ୍ଟର ହେଉ, ଆମର ଲାଇଭଲିହୁଡ଼ ସେକ୍ଟର ହେଉ, ଆମର ଏମ୍ପ୍ଲୟମେଣ୍ଟ ସେକ୍ଟର ହେଉ, ଇଭନ୍ ଆମର ଆକ୍ସେସିବିଲିଟିରେ, ସୋ ଦେ ଆର୍ ଫେସିଂ ବିଭିନ୍ନ ପ୍ରକାର ଅସୁବିଧା ଗୁଡ଼ିକ ଫେସ୍ କରୁଛନ୍ତି। ଆମେ ସମସ୍ତେ ଆଜି ବି ଓଡ଼ିଶା ଡିସେବିଲିଟି କନକ୍ଲେଭ୍ରେ ସମସ୍ତେ NGO ମାନଙ୍କୁ, ସମସ୍ତେ ପଲିସି ମେକର୍ମାନଙ୍କୁ, ମିଡ଼ିଆମାନଙ୍କୁ, ଏକାଡେମିକ୍ ଇନଷ୍ଟିଟ୍ୟୁଟ୍ମାନଙ୍କୁ ଗୋଟେ ଜାଗାରେ ଆଣିକିରି ଆମେ ଗୋଟେ ପ୍ଲାଟଫର୍ମଟେ କ୍ରିଏଟ୍ କରୁଛୁ, କେଉଁ ଜାଗାରେ ଡିସେବିଲିଟି ଇସ୍ୟୁସ୍ ମାନେ ସେମାନେ ଡିସ୍କସ୍ କରିବେ ଆଉ ଡିସେବିଲିଟି କ'ଣ କଲେ ଡିସେବିଲିଟି ମାନେ ଭଲ ହେବ। ଆମେ ଗୋଟେ ପଲିସି ରେକମେଣ୍ଡେସନଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଆମେ ସବମିସନ୍ କରିବୁ। ଅର୍ଗାନାଇଜେସନ୍ ହେଉଛି 2008ରେ ଆରମ୍ଭ ହେଇଥିଲା। ଆମେ ଏବେ ବର୍ତ୍ତମାନ ମୋର୍ ଦେନ୍ 600 ଭିଲେଜେସରେ ଆମର ଲାଇଭଲିହୁଡ଼ ଉପରେ, ଏଜୁକେସନ୍ ଉପରେ ଓଡ଼ିଶା, ଆନ୍ଧ୍ରପ୍ରଦେଶରେ ଆମେ କାମ। ଏ ପ୍ରୋଗ୍ରାମର ମୁଦ୍ଦା ହେଉଛି, ଆମେ ଭାବୁଛୁ ଓଡ଼ିଶାରେ ଆମ ସ୍କୁଲ ହେଉ, ଆମର ଟଏଲେଟ୍ ହେଉ, ସବୁ ଜାଗାରେ ଆମର ଆକ୍ସେସିବିଲିଟି କେମିତି ହେଇପାରିବ। ଏଇଟା ଆମ ସମସ୍ତଙ୍କ ପର୍ସନ୍ ୱିଥ୍ ଡିସେବିଲିଟି ମାନଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟଟା।